ଜଣେ ଦୃଷ୍ଟିହୀନର ସରକାରଙ୍କୁ ନିବେଦନ। ଜଟଣୀ ବ୍ଲକ୍ ପଦନପୁର ପଞ୍ଚାୟତର ବଡତୋଟା ଗ୍ରାମରେ ଦୃଷ୍ଟିହୀନ ବିଷ୍ଣୁପ୍ରସାଦ ଦଳେଇ ସରକାରଙ୍କୁ କଲେଜ ପଢ଼ିବାକୁ ଗୁହାରି କରିଛନ୍ତି। ପ୍ରକାଶ ଥାଉ କି ରାଜକିଶୋର ଦଳେଇଙ୍କର ଏକମାତ୍ର ପୁଅ ବିଷ୍ଣୁପ୍ରସାଦ ଜନ୍ମରୁ ଦୃଷ୍ଟିହୀନ। ତଥାପି ପାଠପଢ଼ାର ଆଗ୍ରହ ପାଇଁ ପ୍ରଥମେ ସେ Odisha Association for the Blind ସ୍କୁଲରେ ପଢ଼ିବା ପରେ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ଦଶମ ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ବାପା ରାଜକିଶୋରଙ୍କର ଅଭାବ ଅନଟନର ବଡ଼ ସଂସାର ହେତୁ ସେ କଲେଜ ପଢ଼ିବା ପାଇଁ ଇଚ୍ଛାଶକ୍ତି ଥାଇ ମଧ୍ୟ ପଢ଼ିପାରୁନାହାନ୍ତି। ସୁନ୍ଦର ସଙ୍ଗୀତ ପରିବେଷଣ ସହ ବିଷ୍ଣୁ ନିଜକୁ ନିଜେ ସମାଜ ଦାଣ୍ଡରେ ବାଟ ଚାଲିବାର ପ୍ରୟାସ ଜାରି ରଖିଛନ୍ତି। ଯଦି କେହି ସହୃଦୟ ସଂଗଠନ ଅଥବା ପ୍ରଶାସନ ସହାୟତାର ହାତ ବଢ଼ାନ୍ତା, ବିଷ୍ଣୁ ତାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିପାରନ୍ତେ ବୋଲି ନିବେଦନ କରିଛନ୍ତି। ଭବିଷ୍ୟତରେ ଶିକ୍ଷକ ହେବାକୁ ସ୍ୱପ୍ନ ରଖିଥିବା କୈଶୋର କଣ୍ଠଶିଳ୍ପୀ ବିଷ୍ଣୁ ଏବେ ଲକ୍ଷ୍ୟସ୍ଥଳର ଅଧା ବାଟରେ କୂଳକିନାର ଅଭାବରୁ ନିଜ ଜୀବନକୁ ତୁଚ୍ଛ ମଣୁଛନ୍ତି। ଯଦି କେହି ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହାନ୍ତି, ତାଙ୍କ ସହିତ ଦୂରଭାଷ ଯୋଗେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରୁଛୁ। ତାଙ୍କ ନମ୍ବରଟି ହେଉଛି 9861592158 ଏବଂ 9178425833। ଜଟଣୀରୁ ମାନସ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମିଡ଼ିଆ।
ତୁମ ନାଁ କ'ଣ?
ମୋ ନାଁ ବିଷ୍ଣୁପ୍ରସାଦ ଦଳେଇ।
ବାପାଙ୍କ ନାଁ?
ବାପାଙ୍କ ନାଁ ରାଜକିଶୋର ଦଳେଇ।
ଆଚ୍ଛା, ତୁମେ କେଉଁ କ୍ଲାସ୍ ଯାଏଁ ପଢ଼ିଛ?
ମେଟ୍ରିକ୍ ପାସ୍ କରିଛି।
ଆଉ ଅଧିକ ପଢ଼ିବାକୁ ଚାହୁଁଛ?
ହଁ, ଅଧିକ ପଢ଼ିବାକୁ ଚାହୁଁଛି।
ଅସୁବିଧା କ'ଣ ହେଉଛି?
ବାପାଙ୍କ ପାଖରେ ପଇସା ପତ୍ର ନାହିଁ ବୋଲି ନାଁ ଲେଖି ହେଉନି, ପଢ଼ି ପାରୁନି ମୁଁ।
ଓହୋ, ଆଚ୍ଛା, ତୁମର ପଢ଼ିବାକୁ କିନ୍ତୁ ଆଗ୍ରହ ଅଛି?
ହଁ, ପଢ଼ିବା ପାଇଁ ମୋର ଆଗ୍ରହ ଅଛି।
ଆଚ୍ଛା, ତୁମେ ବି ସୁନ୍ଦର ବି ଗୀତ ବୋଲ, ଆମେ ଶୁଣିଲୁ।
ଆଜ୍ଞା।
ଦେଖି ବୋଲ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏଁ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ, ଅନ୍ଧ କରି ମୋତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏଁ ତାର ଲୁହ ସରେନି। ହୋ, ମଲା ଯାଏଁ ତାର ଲୁହ ସରେନି। ପାପ କଥା ଦେଖି ପାପି ହେବି ବୋଲି ଆଖି ଦେଲୁନି, ପରଧନ ଦେଖି ଲୋଭୀ ହେବି ବୋଲି ଆଖି ଦେଲୁନି। ତୁ ଯାହା କରୁ ପ୍ରାଣୀର ମଙ୍ଗଳ ପାଇଁ ରେ, ଏକଥା ଏବେ ମୁଁ ବୁଝିଗଲିଣି। ହୋ, ଏକଥା ଏବେ ମୁଁ ବୁଝିଗଲିଣି। ଅନ୍ଧ ବୋଲି ମୁଁ ଯେ ଅନ୍ଧକାର ବିନା କିଛି ଜାଣେ ନା, ଅନ୍ଧାର କଣାରେ ତତେ ଦେଖୁଛି ରେ କାଳିଆ ସୁନା। ସେ ଆଖି ଥାଇ କି ଲାଭ, ସେ ଆଖି ଯେବେ ରେ ତୋ କଳା ବଦନ ଦିନେ ଦେଖିନି, ତୋ କଳା ବଦନ ଦିନେ ରେ। ସୁବର୍ଣ୍ଣ କୂଅ ପାଣିରେ ଦେବସ୍ନାନ ପୂର୍ଣ୍ଣମୀରେ, ସୁବର୍ଣ୍ଣ କୂଅ ପାଣିରେ ଶୁଣିଲି ତମେ ଆନନ୍ଦ ମନେ ଗାଧେଇ ପଡ଼ିଛ ଅଧିକା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ଆଜି ବି ଲାଗୁଛି ତମେ ଭୁଲିନ ଗୋପକୁ, ସେଥିପାଇଁ ବୈଶାଖରେ ଯାଉଛ ଚାପକୁ। ଆଜି ବି ଲାଗୁଛି ତମେ ଭୁଲିନ ଗୋପକୁ, ସେଥିପାଇଁ ବୈଶାଖରେ ଯାଉଛ ଚାପକୁ। ରତ୍ନ ସିଂହାସନେ ବସି ଏମିତି ଦଉଛ ହସି, ରତ୍ନ ସିଂହାସନେ ବସି।
ଅନୁରୋଧ କରି କରି କହୁଛି, ଟିକେ ଯଦି ସାହାଯ୍ୟ କରନ୍ତେ ପିଲାଟା ଚିର ଉପକୃତ ହୁଅନ୍ତା। ସେ ଆଗକୁ ବି ପାଠ ପଢ଼ିପାରନ୍ତା ବା ଗୀତ ଶିଖି କି ଗୀତ ବି ସିଙ୍ଗର ବି ହୋଇପାରନ୍ତା। ଏତିକି ଦୟା ହେଲେ ପିଲାଟା ବହୁ ଆଗକୁ ଯାଇପାରନ୍ତା।
ଆଉ ତା ପାଠ ପଢ଼ା ପାଇଁ କ'ଣ କହିବେ?
ତା ପାଠପଢ଼ା ପାଇଁ କିଛି ସାହାଯ୍ୟ ଯଦି କେଉଁ ସରକାରୀ ହେଉ କିମ୍ବା କେଉଁ ଅନୁଷ୍ଠାନ ଜରିଆରେ ଯଦି କିଛି ସାହାଯ୍ୟ ମିଳନ୍ତା, ତାହେଲେ ପିଲାଟି ପାଠ ପଢ଼ିପାରନ୍ତା। ମୋ ଅଭାବ ଅନାଟନକୁ ମୁଁ ପଢ଼େଇ ପାରୁନି ପିଲାକୁ।